ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ଆପଣ ଜାଣିବେ ଆପଣଙ୍କର ବର୍ଷର ଏଇ ଅନ୍ତିମ ମାସଟି, ମାନେ ଡିସେମ୍ବର ମାସ 2025 ଆପଣଙ୍କ ପାଇଁ କିପରି କଟିବ ଏବଂ ତା ସହିତ ଜାଣିବେ ଆପଣଙ୍କର ଏଇ ଅନ୍ତିମ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ଆପଣଙ୍କର ବୈବାହିକ ଜୀବନ, ଶିକ୍ଷା, ପ୍ରେମ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ 2025 ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ବହୁତ କିଛି ଶିଖେଇବ ଏବଂ ବହୁତ କିଛି ସଫଳତା ଦେବ ମଧ୍ୟ। ଆପଣଙ୍କର ଯଦି ଦୁଃଖ ଚାଲିଯାଇଥିଲା ତ ସୁଖ ମଧ୍ୟ ଆସିବ, ଦୁଃଖ ଚାଲୁଥିଲା ସୁଖ ଆସିବ। ତ ନିଶ୍ଚିତ ଏଇସବୁ ଘଟିବା ପାଇଁ ଯାଉଛି। ତ ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା
କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ଅନ୍ତିମ ମାସଟି କ'ଣ ପରିବର୍ତ୍ତନ ନେଇକି ଆସୁଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନିଦେବ। ତ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ମାର୍ଗୀ ହୋଇସାରିଛନ୍ତି। କେତେବେଳେ? 28 ନଭେମ୍ବରକୁ ଶନି ଆପଣଙ୍କ ମାର୍ଗୀ ହେଇସାରିଛନ୍ତି। ଆଉ ବୁଧ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ଦଶମରେ ଅଛନ୍ତି। ଶନି, ଶୁକ୍ର, ବୁଧ ତିନୋଟି ଯାକ ଗ୍ରହଙ୍କର ସ୍ଥିତି ବହୁତ ଭଲ ଅଛି। ଶନି ଧନ ସ୍ଥାନରେ, ବୁଧ ଭାଗ୍ୟ ସ୍ଥାନରେ, ଶୁକ୍ର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର ପ୍ଲେସମେଣ୍ଟ ବହୁତ ଭଲ ଅଛି। ଶନି ମଧ୍ୟ ମାର୍ଗୀ ହୋଇସାରିଛନ୍ତି 28 ନଭେମ୍ବରକୁ। ତ ଯଦି ଆପଣଙ୍କର କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ଯଦି ବି ଶରୀରରେ କିଛି ପେନ୍ ହେଉଥିଲା, ଆପଣଙ୍କର କାନ୍ଧ ପେନ୍ ହେଉଥିଲା, ଥଣ୍ଡା, ଜ୍ୱର, କାଶ, ଇନଫେକ୍ସନ୍ ହେଉଥିଲା, ଦେଖିବେ ସେସବୁ ଆପଣଙ୍କର ଧୀରେ ଧୀରେ ମାନେ ସବୁକିଛି ସମାଧାନ ମଧ୍ୟ ହେଇଯିବ। ତ ଆପଣଙ୍କର ପେଟ ଜନିତ ସମସ୍ୟା ଯଦି ଦେଖା ଦେଉଥିଲା, ତାହା ମଧ୍ୟ ରିଲାକ୍ସ ଆପଣଙ୍କୁ ମିଳିବ। କାହିଁକିନା ଶନି ବକ୍ରି ହୋଇକି ଆପଣଙ୍କୁ ଏଇସବୁ ପୀଡ଼ା ଦେଉଥିଲେ, କିନ୍ତୁ ମାର୍ଗୀ ଯେତେବେଳେ ହେଇସାରିଲେଣି ତ ନିଶ୍ଚିତ ଆପଣଙ୍କୁ ଧୀରେ ଧୀରେ କରି ରିଲାକ୍ସ ଫିଲ୍ କରାଇବେ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ପଞ୍ଚମ ଘରର ସ୍ୱାମୀ ବୁଧ ନବମ ସ୍ଥାନରେ ଅଛନ୍ତି, ଦଶମ ସ୍ଥାନକୁ ଚାଲିଯିବେ 6 ଡିସେମ୍ବରକୁ, କେନ୍ଦ୍ରରେ ଅବସ୍ଥାନ କରିବେ। ତେଣୁ ବହୁତ ଭଲ ଦେଖାଦେଉଛି। ଗୁରୁ ବୃହସ୍ପତି ମଧ୍ୟ ଭଲ ସ୍ଥାନରେ ଅଛନ୍ତି ପଞ୍ଚମ ସ୍ଥାନରେ। ତ ଗୁରୁ ବୃହସ୍ପତି ଯିଏକି ଜ୍ଞାନର କାରକ ଅଟନ୍ତି। ତ ପାଠପଢ଼ାକୁ ନେଇକି ଆପଣ ଯଦି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କେଉଁଠି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ନଲେଜ ବଢ଼ିବ, ଆପଣଙ୍କ ଜ୍ଞାନ ବଢ଼ିବ, ପାଠପଢ଼ାରେ ମଧ୍ୟ ମନ ଲାଗିବ। ଯଦି ଆପଣ ଚାହୁଁଛନ୍ତି ହାୟର ଏଜୁକେସନ୍ କରିବା ପାଇଁ, ତ ନିଶ୍ଚିତ କରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ପଞ୍ଚମ ଘରେ ରହିକି ନବମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯେହେତୁ ଜ୍ଞାନର କାରକ ଭଲ ସ୍ଥିତିରେ ଅଛନ୍ତି, ଜ୍ଞାନ ଆପଣଙ୍କର ବହୁତ ମାତ୍ରାରେ ବଢ଼େଇବ। ଆପଣ ଯାହା କିଛି ପଢ଼ୁଛନ୍ତି, ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିବେ, ଯାହାକି ଅନ୍ୟମାନେ ମଧ୍ୟ ଆପଣଙ୍କ ଠାରୁ ଶିଖିବେ କିଛି, ଆପଣ ଶିଖେଇବେ ମଧ୍ୟ, ଶିଖିବେ ମଧ୍ୟ, ଅନ୍ୟମାନେ ଆପଣଙ୍କୁ ଶିଖେଇବେ ମଧ୍ୟ, କାହିଁକିନା ଜ୍ଞାନ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିବ। ଆପଣଙ୍କ ପାଠପଢ଼ାକୁ ନେଇକି ଉନ୍ନତି, ସଫଳତା ନିଶ୍ଚିତ ଦେଖାଦେଉଛି। ଯେଉଁ ଲକ୍ଷ୍ୟ ରଖିଛନ୍ତି ଯାହା ପଢ଼ିବା ପାଇଁ, ତ ନିଶ୍ଚିତ ଆପଣ ପାଠ ପଢ଼ିକି ଦେଖେଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ଅଧିପତି ବୁଧ ନବମ ସ୍ଥାନରେ ଅଛନ୍ତି ଆଉ ଶନି ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଶନିଙ୍କ ଠାରୁ ବୁଧ ଅଷ୍ଟମରେ ଅଛନ୍ତି ଏବଂ ଆପଣଙ୍କର ବୁଧଙ୍କ ଠାରୁ ଶନି ଷଷ୍ଠ ଗୃହରେ ଅଛନ୍ତି। ତ 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, ଯୁକ୍ତିତର୍କ ହୋଇପାରେ, କାହିଁକି ନା ଏଇଠି ଷଡ଼ାଷ୍ଟକ ଯୋଗ ବନୁଛି, ବୁଧ ଆଉ ଶନିଙ୍କର ଷଡ଼ାଷ୍ଟକ ଯୋଗ ବନୁଛି। ତ ଯେତେବେଳେ ବୁଧ ଆପଣଙ୍କର ରାଶି ପରିବର୍ତ୍ତନ କରିବେ, 6 ଡିସେମ୍ବରକୁ ନବମ ଗୃହରୁ ବାହାରିକି ଦଶମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଦେଖାଦେଉଛି ଆପଣଙ୍କ ପ୍ରେମ ଜୀବନ ଭଲ ହେବ, କାହିଁକିନା ବୁଧଙ୍କ ଠାରୁ ଶନି ପଞ୍ଚମରେ ରହିବେ ସେତେବେଳେ। ତ ଏବେ ଶନିଙ୍କ ଠାରୁ ବୁଧ ମଧ୍ୟ ନବମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ଏବେ ହିଁ ସମସ୍ୟା ଦେଖାଦେବ। ଆପଣଙ୍କର ପ୍ରେମ ଜୀବନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯୁକ୍ତିତର୍କ ହେବ, ଝଗଡ଼ାଝାଣ୍ଟି ହେବ। ସବୁବେଳେ ଆପଣଙ୍କୁ ସେ ଦୋଷ ଦେବେ, ଆପଣ ତାଙ୍କୁ ଦୋଷ ଦେବେ, ଆଉ କିଏ ତୃତୀୟ ଲୋକ ଆପଣଙ୍କ ଭିତରେ ପଶିଯିବେ, ଏମିତି ହିଁ ଦେଖାଦେଉଛି। ତ ଆପଣ ଟିକେ ଚେଷ୍ଟା କରନ୍ତୁ, 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ନିଜକୁ ଟିକେ କଣ୍ଟ୍ରୋଲ କରିବାର ଅଛି, କଥା ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି, କାହିଁକିନା ଶନି ମଧ୍ୟ ଦ୍ୱିତୀୟ ଗୃହରେ ଅଛନ୍ତି। ବାଣୀ ଖରାପ କରନ୍ତୁନି, ଆପଣଙ୍କ ବାଣୀର ଗୃହରେ ଅଛନ୍ତି ମାନେ ବାଣୀ ଖରାପ ହେବ। ତେଣୁ 6 ଡିସେମ୍ବର ପରେ ଆପଣଙ୍କର ଦେଖିବେ, ବୁଧ ଯେତେବେଳେ ସ୍ଥାନ ପରିବର୍ତ୍ତନ କରିବେ, ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଆପଣଙ୍କ ପ୍ରେମ ବଢ଼ିବ। ଯାହା ବି କିଛି ଭୁଲ ଭଟକା କରିଛନ୍ତି, ଯୁକ୍ତିତର୍କ କରିଛନ୍ତି, ସେଇଟା ଆପଣ ମାନିବେ, ଆପଣଙ୍କ ଜୀବନସାଥୀ ଆପଣଙ୍କ ମାନେ ଭୁଲ ମାନିବେ, ତାଙ୍କର ଫିଲିଙ୍ଗସ୍ ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ବହୁତ ଭଲ ରହିବ, ପଜିଟିଭ୍ ଭାବନା ରହିବ ମଧ୍ୟ। ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିବ, ନିବିଡ଼ ହେବ ସମ୍ପର୍କ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁକିଛି ଭଲ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ କେତୁ ଯେହେତୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ପୁରା ବର୍ଷ ମଧ୍ୟ ଏହି ଜାଗାରେ ରହିବେ। 2025ରେ ଥିଲେ, 2026 ମସିହା ମଧ୍ୟ ଏହି ସ୍ଥାନରେ ରହିବେ। କେବଳ ସୂର୍ଯ୍ୟଙ୍କର ପରିବର୍ତ୍ତନ କରିବେ ପୁରା ବର୍ଷ, କାହିଁକିନା ସୂର୍ଯ୍ୟଙ୍କର ମାସ ହେଉଛି, ସୂର୍ଯ୍ୟଙ୍କର ବର୍ଷ ହେଉଛି 2026ଟି। ତେଣୁ ଆପଣଙ୍କର କେବଳ ଏ ମାସ ନୁହେଁ, ଆଗାମୀ 8-10 ମାସ ମଧ୍ୟ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ବୈବାହିକ ଜୀବନରେ କମି ବାହାର କରିବେ ଆପଣ ଏବଂ ଆପଣଙ୍କର ଡିଷ୍ଟର୍ବାନ୍ସ ହେବ। ତ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଛି ବୈବାହିକ ଜୀବନରେ, ଆପଣ ଟିକେ ଚେଷ୍ଟା କରନ୍ତୁ ସେସବୁ ସମସ୍ୟା ନ ଆସିବା ପାଇଁ। କମ୍ପ୍ଲେନ୍ ମଧ୍ୟ ଆପଣ କରିପାରନ୍ତି ତାଙ୍କ ବିଷୟରେ, ଆପଣଙ୍କ ବୈବାହିକ ଜୀବନକୁ ଖରାପ ମଧ୍ୟ ନିଜେ କରିପାରନ୍ତି। ନିଜେ ନିଜକୁ ଆପଣ ଶ୍ରେଷ୍ଠ ଭାବନ୍ତି ନାଇଁ ତ ଆପଣଙ୍କର ଯଦି ଶ୍ରେଷ୍ଠ ଭାବୁନାହାନ୍ତି, ତେବେ ପ୍ରୋବ୍ଲେମ୍ ଆସିବାର ସମସ୍ୟା ନାହିଁ। ଯଦି ଆପଣ ନିଜକୁ ନିଜେ ଭାବୁଛନ୍ତି କି ମୁଁ ଯେଉଁଟା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯେଉଁଟା କଲି ବି ଠିକ୍, ତ ଏମିତି କିଛି କରିବା ଫଳରେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇପାରେ, ବହୁତ ବଡ଼ ସମସ୍ୟା। କିନ୍ତୁ ସୂର୍ଯ୍ୟ ଯେହେତୁ ଦଶମ ଗୃହରେ ଅଛନ୍ତି, ଏକାଦଶ ଗୃହକୁ ଚାଲିଯିବେ, ତେଣୁ ଆପଣଙ୍କ ଜୀବନସାଥୀଙ୍କର 16 ଡିସେମ୍ବର ପରେ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଆପଣଙ୍କ ମାଇଣ୍ଡ ମଧ୍ୟ ଯେଉଁ ଜୀବନସାଥୀଙ୍କର ରିଲାକ୍ସ ରହିବ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ସୂର୍ଯ୍ୟଙ୍କର ପ୍ଲେସମେଣ୍ଟ ଯେହେତୁ ବହୁତ ଭଲ ରହୁଛି, ତେଣୁ ଆପଣଙ୍କର ବୈବାହିକ ଜୀବନ ଟିକେ ଖରାପ ଦେଖାଦେଉଛି, କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତାଙ୍କର ଇନକମ୍ରେ ଗ୍ରୋଥ୍ ହେବ। ବୈବାହିକ ଜୀବନରେ ଯାହା କିଛି ସମସ୍ୟା ରହିଥିଲା, ସେ ଚେଷ୍ଟା କରିବେ କିଛି ସମସ୍ୟାକୁ ଦୂର କରିବା ପାଇଁ, ତ ବହୁତ ଭଲ ସେ ସମୟରେ ରହିବ ଜୀବନସାଥୀଙ୍କୁ ନେଇକି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ଶୁକ୍ର ଦଶମ ସ୍ଥାନରେ ତ୍ରିକୋଣ କେନ୍ଦ୍ର ରାଜଯୋଗ ବନାଉଛନ୍ତି। ଏଇଟା ତ ବହୁତ ଭଲ କଥା। ତ ଶୁକ୍ର 20 ଡିସେମ୍ବରକୁ ଯେତେବେଳେ ଏକାଦଶ ଗୃହକୁ ଚାଲିଯିବେ, ତେଣୁ ଆହୁରି ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ ରହିବ, କାହିଁକି ନା ଦଶମ ଘରର ସ୍ୱାମୀ ହେଇକି, ଭାଗ୍ୟର ସ୍ୱାମୀ ହେଇକି ଦଶମ ଗୃହରେ ଅଛନ୍ତି, ଭଲ ସ୍ଥିତିରେ ରହିବେ। ତେଣୁ ଆପଣଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବା ପାଇଁ ଚାହୁଁଥିଲେ, ତ ଭାଗ୍ୟର କନେକ୍ସନ୍ ଯେହେତୁ ଦଶମ ଗୃହକୁ ବନଉଛି, ତେଣୁ ଆପଣଙ୍କ ଭାଗ୍ୟରେ କର୍ମକ୍ଷେତ୍ରରେ ଭାଗ୍ୟ ଉନ୍ନତି ଦେଖାଦେଉଛି, ଭାଗ୍ୟର ସପୋର୍ଟ ରହିବ। ଏବଂ ଯେତେବେଳେ ଏକାଦଶ ଗୃହକୁ ମଧ୍ୟ ଚାଲିଯିବେ, ଆପଣଙ୍କ ଭାଗ୍ୟରେ ଲାଭ ହିଁ ଲାଭ ରହିବ। ଯେଉଁ କାମରେ ହାତ ଦେବେ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଣିବା ପାଇଁ ଚାହୁଁଛନ୍ତି, ଘର ସାଜସଜା ଜିନିଷ ହେଉ, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାଗ୍ୟ ସହିତ ଜଡ଼ିତ କାମ ଆପଣଙ୍କ ଭାଗ୍ୟ ସପୋର୍ଟ ଦେବ। ଆପଣ ବହୁତ ଆଗକୁ ଯିବେ, କାରଣ ଭାଗ୍ୟ ବହୁତ ଭଲରେ ଅଛି। ତେଣୁ ଆପଣଙ୍କ ଭାଗ୍ୟ ସପୋର୍ଟ ଦେଉଛି, ଆପଣ ବହୁତ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, କରିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କର୍ମକ୍ଷେତ୍ରର ଗୃହ ହେଉଛି ଦଶମ ଗୃହ। ତ ଭାଗ୍ୟଠାରୁ ଆପଣଙ୍କର କ୍ୟାରିୟର ବହୁତ ବେଟର୍ ଅଛି, କାହିଁକି ନା ଭାଗ୍ୟର କନେକ୍ସନ୍ ଆପଣଙ୍କର ଦଶମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ରାଜଯୋଗ ବନାଉଛନ୍ତି, ଦଶମ ଗୃହରେ ନିଜ ସ୍ଥାନରେ ଅଛନ୍ତି, ରୋଚକ ରାଜଯୋଗ ବନାଉଛନ୍ତି। ତ ଦଶମ ଘରର ସ୍ୱାମୀ ହେଇକି ଯେହେତୁ ଦଶମ ଗୃହରେ ଅଛନ୍ତି, ତାଙ୍କ ସହିତ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି, ତେଣୁ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଦଶମ ଘରର କନେକ୍ସନ୍ ନବମ ସ୍ଥାନରେ ରହୁଛି, ନବମ ଘରର ସ୍ୱାମୀଙ୍କ ସହିତ ରହୁଛି। ତେଣୁ ଏମିତି ସଂଯୋଗ ବନାଉଛି, ତ ବହୁତ କିଛି ଭଲ ସଂଯୋଗ ରହିଛି। ତ କ୍ୟାରିୟରକୁ ନେଇକି 7 ଡିସେମ୍ବର ପରେ ଯେତେବେଳେ ମଙ୍ଗଳ ମଧ୍ୟ ଏକାଦଶ ଗୃହକୁ ଚାଲିଯିବେ, ଶୁକ୍ର ମଧ୍ୟ ଏକାଦଶ ଗୃହକୁ ଚାଲିଯିବେ। ତାପରେ ମଧ୍ୟ ଆପଣଙ୍କର ବେଟର୍ ଦେଖାଦେଉଛି। କ୍ୟାରିୟରରେ ଗ୍ରୋଥ୍ ହେବ, କନଫିଡେନ୍ସ ଲେବୁଲ୍ ମଧ୍ୟ ବଢ଼ିବ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, ଦାୟିତ୍ୱ ମଧ୍ୟ ମିଳିବ। ତେଣୁ ମ୍ୟାନେଜମେଣ୍ଟ ସ୍କିଲ୍ରେ ଆପଣ ଯଦି କାମ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, କମ୍ୟୁନିକେସନ୍ କାମ କରୁଛନ୍ତି, ତ ସେହିସବୁରେ ଆପଣଙ୍କୁ ବେଟର୍ ଫଳ ମିଳିବ। ତ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲିଯାଇଛି। ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଚାଲିଛି, ତ ସରିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ। ତେଣୁ ଚାକିରି କ୍ଷେତ୍ରକୁ ନେଇକି କିଛି ବି ଆପଣଙ୍କର ସମସ୍ୟା ଦେଖାଯାଉ ନାହିଁ। ଆପଣଙ୍କର ଯାହା କିଛି ଚାହୁଁଛନ୍ତି, କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉଛି, ତ ନିଶ୍ଚିତ ଉନ୍ନତି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ ହେଉଛି, କାହିଁକିନା ଶନି ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧ ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଟିକେ ତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ଭଲ ଅଛି, କିନ୍ତୁ ଅପଡାଉନ୍ ଟିକେ ରହିବ। ଆପଣଙ୍କର ଧନ ଆସିବ, ସଞ୍ଚୟ ମଧ୍ୟ କରିବେ ଏବଂ ଖର୍ଚ୍ଚ ମଧ୍ୟ ଅଧିକ ମାତ୍ରାରେ ରହିଛି, କାହିଁକିନା ବୁଧ ଶୁକ୍ରଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ବହୁତ କିଛି କରିବା ପାଇଁ ପଡ଼ିବ, ଗ୍ରାହକଙ୍କୁ ଭଲ ବ୍ୟବହାର କରିବା ପାଇଁ ପଡ଼ିବ। ଗ୍ରାହକଙ୍କ ସହିତ ଏମିତି କିଛି କଥା କହିବେ ଯାହାକି ନୂତନ ଗ୍ରାହକ ଆପଣଙ୍କ ବିଜନେସରେ ଯୋଡ଼ି ହେବେ, ସେଇଟା ମଧ୍ୟ ଆପଣ କରନ୍ତୁ, ଭଲ ହେବ। ଏବଂ ଆପଣଙ୍କର ଦେଖାଦେଉଛି କି ଆପଣ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ତ ବର୍ତ୍ତମାନ କରନ୍ତୁ ନାହିଁ। 2026 ମସିହାଟି ଆପଣଙ୍କ ପାଇଁ ଭଲରେ କଟିବ। କାହିଁକି ନା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର 2026 ମସିହାରେ ବାର୍ଷିକ ରାଶିଫଳ କିପରି ରହିବ, ଆପଣଙ୍କର ସବୁ କ୍ଷେତ୍ରରେ କ'ଣ ସବୁ ଫଳ ପ୍ରଦାନ ହେବ, ତ ଯାଆନ୍ତୁ, ମୋର ଚ୍ୟାନେଲରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ପ୍ରଥମେ ଦେଖି ନିଅନ୍ତୁ ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି। ତ ଦେଖନ୍ତୁ, ବିଜନେସ୍ ଆପଣଙ୍କର ଯେହେତୁ ବର୍ତ୍ତମାନ ଅପଡାଉନ୍ ରହିଛି, ତ ଆଗକୁ ଆପଣଙ୍କର ଭଲ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କଲେ ଆହୁରି ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ଟିକେ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ଭିକାରୀଙ୍କୁ ନିଶ୍ଚିତ ଦାନ ଦକ୍ଷିଣା ଦିଅନ୍ତୁ।